ନମସ୍କାର ବନ୍ଧୁଗଣ, ପୁଣି ମିଳିବ କିଷାନ ଟଙ୍କାର 13ତମ କିସ୍ତି। ଦେଖନ୍ତୁ, ଲିଷ୍ଟରେ ଆପଣଙ୍କ ନାମ ଅଛି ତ? କେଉଁ ଦିନ ମିଳିବ ଟଙ୍କା? ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପାଇପାରିବେ। ନମସ୍କାର ବନ୍ଧୁଗଣ, ସମସ୍ତ ପିଏମ୍ କିଷାନ ଚାଷୀ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର, ଯାହାକୁ 1 ଏପ୍ରିଲରୁ ବଢ଼ିବ ପିଏମ୍ କିଷାନର ଟଙ୍କା। 6000 ବଦଳରେ ଚାଷୀଙ୍କୁ ମିଳିବ ଏହାର ଡବଲ ଟଙ୍କା। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି ଏବଂ ଏହି ଟଙ୍କା ଆପଣମାନଙ୍କୁ କେବେ ଏବଂ କେଉଁ ରାଜ୍ୟରେ ଆଗକୁ ମିଳିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଏଥର ବଜେଟ୍ ଉପରେ ରହିଛି ସମସ୍ତଙ୍କ ନଜର। ମନ୍ତ୍ରୀଙ୍କ ଘୋଷଣାକୁ ନେଇ ରହିଛି ସମସ୍ତଙ୍କ ଅପେକ୍ଷା। ବର୍ଷ 2024 ନିର୍ବାଚନକୁ ଧ୍ୟାନରେ ରଖି ସରକାରଙ୍କ ପକ୍ଷରୁ ଅନେକ ଲୋକପ୍ରିୟ ଖବର ସାମ୍ନାକୁ ଆସୁଛି। 1 ଫେବୃଆରୀ 2023ରେ ଉପସ୍ଥାପିତ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଉଭୟ ଚାକିରି ଓ ଚାଷୀଙ୍କର ବହୁତ ଆଶା ରହିଛି। ଏଥର ଚାକିରିଆକୁ ଆୟକର ଛାଡ଼ ମାମଲାରେ ଛାଡ଼ ମିଳିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଚାଷୀଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ଆସିଛି। ଚାଷୀ ଭାଇଙ୍କ ପାଇଁ ଖୁସି ଖବର ସରକାର ମଧ୍ୟ ଆଣିଦେଇଛନ୍ତି। କେନ୍ଦ୍ର ସରକାର ଚାଷୀ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ସାଧାରଣ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କାର କିସ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କା ଅର୍ଥ ସହାୟତା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅନୁଯାୟୀ 2000 ଅର୍ଥାତ୍ 6000 ଟଙ୍କା ତିନୋଟି କିସ୍ତି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ଏହା ସହିତ କୃଷକମାନେ ପିଏମ୍ କିଷାନ ସମ୍ମାନ ଯୋଜନାର ଲାଭ ମଧ୍ୟ ପାଇଛନ୍ତି। ଏହା ଅଧୀନରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମଧ୍ୟ ପାଇପାରନ୍ତି। ଏହା ମଧ୍ୟ କୁହାଯାଇଛି ଯେ ଚାଷୀଙ୍କୁ କିସ୍ତିରେ ଦିଆଯାଉଥିବା ରାଶିକୁ ତିନି ବଦଳରେ ଚାରିଥର ଦିଆଯାଇପାରିବ। ଏଥର ପ୍ରତିବର୍ଷର ପ୍ରତିଥର ମାସିକ 2000 ଟଙ୍କା ଦିଆଯିବ ବୋଲି ଆଶା କରାଯାଉଛି। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ନମସ୍କାର।